ଲମ୍ବା ସମୟ ଶାସନ, ଆମେ ତ 78 ବର୍ଷ ପରେ ଆସିଲୁ। ଯେଉଁମାନେ ଶାସନ କ୍ଷମତାରେ ଥିଲେ, ସେମାନେ ଏ ବିଷୟରେ ଯେଉଁ ଯୁବକମାନେ ପାଠ ପଢ଼ିବାରୁ ବଞ୍ଚିତ ହେଲେ ଲମ୍ବା ସମୟ ଧରି, ସାମାଜିକ ଅପରାଧ ସେମାନେ କରିଛନ୍ତି। ସାମାଜିକ ଅପରାଧ। କ୍ଷମତାରେ ଆସିବା ପରେ ସେମାନେ ବର୍ଗକୁ ଦେଖିନାହାନ୍ତି, ଉପେକ୍ଷା କରିଛନ୍ତି ଏବଂ ଏଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ଅନ୍ୟ କିଛି କରିନାହାନ୍ତି। 2011ରେ ଯେତେବେଳେ ଜନଗଣନା ହେଲା, ସେତେବେଳେ ମଧ୍ୟ ପଛୁଆ ବର୍ଗ ଜନସଂଖ୍ୟା ଆଧାରରେ ହେଲା ନାହିଁ। କଂଗ୍ରେସ ତାକୁ ପ୍ରତ୍ୟାଖ୍ୟାନ କଲା ଏବଂ ଘୋଷଣା ମଧ୍ୟ କଲେ ନାହିଁ ଯେ ପଛୁଆ ବର୍ଗର କେତେ ଜାତିର ଲୋକ ଅଛନ୍ତି ଏବଂ କେଉଁ କେଉଁ ଇଏରେ ବ୍ରେକଅପ୍ ତାର ଘୋଷଣା କରାଗଲା ନାହିଁ। ଇଏ କଂଗ୍ରେସ ଆଉ ବିଜୁ ଜନତା ଦଳ ବିଷୟରେ, ଜନତା ଦଳ ବିଷୟରେ, ଯେଉଁ ଦଳ ନାଁ ଆପଣ ନିଅନ୍ତୁ, ସେ ଦଳ ବିଷୟରେ ଲମ୍ବା ସମୟ ଧରି ସେମାନେ ଏକୁ କରିବା ପାଇଁ ସମର୍ଥ ହେଇନାହାନ୍ତି, ଇଚ୍ଛା ଶକ୍ତି ନଥିଲା, କରିବା ପାଇଁ ଆଗ୍ରହ ନଥିଲା। ଜଣେ ଦୁଇ ଜଣ ନେତାଙ୍କ ନାଁ ଦ୍ୱାହି ଦେଇକି ଆମକୁ 27% ନହେଲେ ଆମେ ଲାଗୁ କରିପାରିବୁ ନାହିଁ, ଏଭଳି ଚର୍ଚ୍ଚା ବିଧାନସଭାରେ ବିଭିନ୍ନ ସମୟରେ କରୁଥିଲେ ସବୁ। 2024 ମସିହା ସଂକଳ୍ପ ପତ୍ରରେ ପଛୁଆ ବର୍ଗ ବାବଦରେ ଆମେ ଯେଉଁ ଯେଉଁ ବିଷୟ କହିଥିଲୁ, ଆମେ ସେ ପ୍ରକ୍ରିୟା ଆରମ୍ଭ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ, ଯେ ବିଷୟକୁ ସିଏ ସରକାର ପୁରିବାର ଗୋଟେ ବର୍ଷ ପୁରିବାର ପୂର୍ବରୁ ସେ ଏଭଳି ଏକ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି, ଯେଉଁଟାକି ଲମ୍ବା ସମୟ ଧରି ଲୋକଙ୍କ ମନରେ ଥିଲା ଏବଂ ଓଡ଼ିଶାରେ ପଛୁଆ ବର୍ଗ ଲୋକଙ୍କର ସଂଖ୍ୟା 54 ଭାଗ। ବିଭିନ୍ନ ଦୃଷ୍ଟିକୋଣରୁ ଆମେ 27 ଭାଗ ସାମ୍ବିଧାନିକ ବ୍ୟବସ୍ଥା ଥିଲେ ବି ଆମେ ଯେହେତୁ ଅନୁସୂଚିତ ଜନଜାତିର 22, 22.25 ଏବଂ ଅନୁସୂଚିତ ଜାତିର 16, 16.50 ଏବଂ 50%ରୁ ସର୍ବୋଚ୍ଚ ନ୍ୟାୟାଳୟ କହିଲେ 50% ସିଲିଂ, ତା ଉପରେ ରିଜର୍ଭେସନ୍ ଦେଇ ହେବ ନାହିଁ। ତେଣୁ ଆମକୁ 11.25 ବ୍ୟବସ୍ଥା ଆମ ପାଖରେ ଥିଲା ଏବଂ ସେତିକି ସେଟାକୁ ପୁରା କରିଛନ୍ତି ଆମ ରାଜ୍ୟ ସରକାର। ଏବଂ ଏଥିରେ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଆମ ସରକାର ସଂକଳ୍ପ ନେଇଥିଲେ ଏବଂ ସଂକଳ୍ପ ଉଲ୍ଲେଖ କରାଯାଇଥିଲା, ଆମ ଦଳ କରିଥିଲା ଏବଂ ସରକାର ଆସିଲେ ଆମେ କାମ କରିବୁ, ଏ କାର୍ଯ୍ୟକୁ ଆମେ କରିଛୁ। ଏବଂ ଆମେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକୁ 2018 ମସିହାରେ ସାମ୍ବିଧାନିକ ମର୍ଯ୍ୟାଦା ଦେଇଥିଲେ। ସମ୍ବିଧାନର ଯଦି ଓବିସି କମିଶନ ଥିଲା, କିନ୍ତୁ ତାର କ୍ଷମତା ନଥିଲା, ଦାୟିତ୍ୱ ନଥିଲା, ତାକୁ ପ୍ରଥମ ଥର ପାଇଁ ଦେଇଥିଲେ ଓବିସି ମାନଙ୍କୁ ପଛୁଆ ବର୍ଗ କମିଶନ ଏବଂ ତାର ପୂର୍ଣ୍ଣ କ୍ଷମତା, ସାମ୍ବିଧାନିକ କ୍ଷମତା ତାକୁ ଅର୍ପଣ କରାଯାଇଥିଲା। ଆଜି ଆମେ ଯେଉଁ ବିଷୟରେ ଆମେ ଆମର ସମାଜର ସବୁ ସ୍ତର ତଳ ପାହାଚରେ ଥିବା ଲୋକ ସମସ୍ତେ ସମାନ ସ୍ତରକୁ ଆସନ୍ତି। ଆଜି ଲମ୍ବା ସମୟ ଧରି ସେମାନେ ସମାନ ସ୍ତରକୁ ଆସିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ସରକାର ଦାୟିତ୍ୱ ରହୁଛି। ସରକାର ସମସ୍ତଙ୍କ ପାଇଁ ଯେଉଁମାନେ ପଛରେ ଅଛନ୍ତି, ତଳେ ଅଛନ୍ତି, ତାଙ୍କୁ ସାଙ୍ଗରେ ଆଣିବେ ଏବଂ ସେଥିପାଇଁ ଆମେ ଯେଉଁ ଦୃଢ଼ତାର ସହିତ ଏ କଥାକୁ ଆମେ ବିଚାର ବିମର୍ଶ କରିଥିଲୁ ଦଳ ଭିତରେ, ମୁଁ ଆଲୋଚନା କରିଥିଲୁ ଏବଂ କାର୍ଯ୍ୟକାରୀ ମଧ୍ୟ ଆମେ କରିଛୁ। ଖୁବ୍ ଶୀଘ୍ର ଏ ବିଷୟରେ ମେଡ଼ିକାଲ ଆଉ ଟେକ୍ନୋଲୋଜି ଏବଂ ଟେକ୍ନିକାଲ ଏବଂ ସ୍କୁଲ ଶିକ୍ଷା କ୍ଷେତ୍ରରେ 11.25 ସଂରକ୍ଷଣ ସପକ୍ଷରେ ବିଜେପି ନିଜର ମତ ରଖିଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ପ୍ରକ୍ରିୟା ଚାଲିଛି, ସରକାର ସେ କାର୍ଯ୍ୟରେ ଲାଗିଛନ୍ତି। ଶୀଘ୍ରାତି ଶୀଘ୍ର ସେ ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ସବୁ କ୍ଷେତ୍ରରେ 11.25 ରିଜର୍ଭେସନ୍ ଆମର ଓଡ଼ିଶାର ସବୁ ବିଦ୍ୟାର୍ଥୀମାନଙ୍କୁ ମିଳିବ। ସବୁ ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଦେବାକୁ ଯାଉଛୁ ଏବଂ ପ୍ରାୟ ଏ କାର୍ଯ୍ୟକ୍ରମ ବିଷୟରେ ଦଳ ଆଉ ସରକାର ବିଷୟରେ ବିଧିବଦ୍ଧ ଆଲୋଚନା ହେଇଛି ଆଉ ସଂକଳ୍ପ ପତ୍ରକୁ ଆମେ ସଂକଳ୍ପ ନେଇଛୁ, କାର୍ଯ୍ୟକାରୀ କରିବୁ ଏବଂ ସେ ବିଷୟରେ ମଧ୍ୟ କାର୍ଯ୍ୟକାରିତାକୁ ପୁରା ପୂର୍ଣ୍ଣାଙ୍ଗ କରାଯିବ। ଏବଂ 2024 ସଂକଳ୍ପପତ୍ର ବିଷୟରେ ମୁଁ ଉଲ୍ଲେଖ କରିସାରିଛି, ତାକୁ ଆଉ ଦୋହରାଇବିନି। ଏବଂ ଖୁବ୍ ଶୀଘ୍ର ଆମର ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ମନୋଭାବ ଥିଲା ଯେ ଆମେ ପଛୁଆ ବର୍ଗ ଲୋକଙ୍କୁ ଅଗ୍ରାଧିକାର ଦେବୁ ଏବଂ ସେ ପାଇଁ ଜାତି ଭିତ୍ତିକ ଜନଗଣନା ଏଥର ସିଏ ଘୋଷଣା କରିଛନ୍ତି କ୍ୟାବିନେଟରେ। ଏବଂ ଜାତି ଭିତ୍ତିକ ଗଣଗଣନା ଯେଉଁ ଆରମ୍ଭ ହେବ, ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ସେ ଜନଗଣନାରେ ଜାତିଭିତ୍ତିକ ଗଣନା ପ୍ରଥମ ଥର ଗୋଟେ ଐତିହାସିକ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଛନ୍ତି। ଏଠି ସେଇ ସମୟରେ ଆମର ଓଡ଼ିଶାର ମୋହନ ମାଝୀଙ୍କ ସରକାର ଏ ବାବଦରେ ମଧ୍ୟ ପଛୁଆ ବର୍ଗ ଲୋକଙ୍କୁ ଅଗ୍ରାଧିକାର ଭିତ୍ତିରେ ଶିକ୍ଷା କ୍ଷେତ୍ରରେ ସବୁ ପ୍ରକାର ନାମ ଲେଖାରେ ସବୁ ପ୍ରକାର ବ୍ୟବସ୍ଥା କରିବେ ବୋଲି ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆଉ ଅବଶିଷ୍ଟ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଏ ବିଷୟରେ ଆଲୋଚନା ଚର୍ଚ୍ଚା ପର୍ଯ୍ୟାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ଏ ପରିପ୍ରେକ୍ଷୀରେ ମୁଁ ଦୁଇ ଚାରିଟି ବିଷୟ କହିବି। କିଛି ମୋ ତଥାକଥିତ କିଛି ନେତାମାନେ ବିଧାନସଭାରେ ବକ୍ତବ୍ୟ ରଖୁଥିଲେ, ଯେଉଁମାନେ କି ଆମ ଯେଉଁମାନେ ବିରୋଧ ପାଇଁ ବିରୋଧ କରୁଥିଲେ, କିନ୍ତୁ ସେ ନିଜ ଅଇନାରେ ନିଜ ମୁହଁକୁ ଦେଖିବା ଉଚିତ, ସେମାନଙ୍କର ଭୂମିକା କ'ଣ ଥିଲା? ଯେଉଁମାନେ ଏଠି ଭାଷଣ ଦେଉଥିଲେ, ତାଙ୍କର ନୈତିକ ସାହସ କୋଉଠୁ ଆସିଲା? ତାଙ୍କର ସେତେବେଳେ ସ୍ୱର୍ଗତ ନେତା ବିଜୁବାବୁ, ତାଙ୍କର ଯିଏ ତାଙ୍କ ଦଳର ନେତା ଭିପି ସିଂଙ୍କୁ ସେତେବେଳେ ମଣ୍ଡଳ କମିଶନ ଯେତେବେଳେ ଆସିଲା, ବିଜୁବାବୁ ଆଉଟରାଇଟ୍ ବିରୋଧ କେବଳ କରିନଥିଲେ, ସୁପ୍ରିମକୋର୍ଟକୁ ଯାଇଥିଲେ କେସ୍ କରିବାକୁ। ମଣ୍ଡଳ କମିଶନ ବିରୁଦ୍ଧରେ ପଛୁଆ ବର୍ଗର ସୁବିଧା ସୁଯୋଗ ବଞ୍ଚିତ କରିବା ପାଇଁ ସେ ଯାଇଥିଲେ ସୁପ୍ରିମକୋର୍ଟ ଯାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ସମର୍ଥନ କରିବାର କେବଳ ଡିଣ୍ଡିମ ପିଟିଥିଲେ, ପ୍ରଚାର ପ୍ରସାର କରିଥିଲେ, ଲାଗୁ କରିପାରିଲେନି। ଲମ୍ବା ସମୟ ଧରି କଂଗ୍ରେସ ଆଉ ବିଜୁ ଜନତା ଦଳ, ଜନତା ଦଳ, ବିଭିନ୍ନ ସରକାର ଆସିଛି ଯାଇଛି ଓଡ଼ିଶାରେ, କେହି ବିଧିବଦ୍ଧ ଭାବରେ ତାକୁ ଲାଗୁ କରିବା ପାଇଁ ଏ କରିବା ପାଇଁ ସେତେବେଳେ ସମର୍ଥ ହେଇନଥିଲେ। ଯେଉଁମାନେ ବିରୋଧୀ, ଯେଉଁମାନେ ସରକାରରେ ରହିକି କରିପାରିଲେନି, ସେମାନଙ୍କ ନୈତିକ ସାହସ କୋଉଠୁ ଆସିଲା ବିଜେପି ବିଷୟରେ ଟୀକା ଟିପ୍ପଣୀ କରିବା? ଏବଂ ସେ ତଥାକଥିତ ନେତା ଯେଉଁମାନେ ବିଧାନସଭାରେ ଏକୁ ବିରୋଧ କରୁଥିଲେ, ତାଙ୍କୁ ସମସ୍ତେ ଲୋକ ଜାଣୁଛନ୍ତି, ଚିହ୍ନୁଛନ୍ତି। ଏବଂ ଏ ବିଷୟରେ ଅଧିକ ଆଲୋଚନା ମୁଁ କରିବିନି। ବିଭିନ୍ନ ଆମ ରିଜର୍ଭେସନ 50%ରୁ ଅଧିକା ହେବ ନାହିଁ, ଯେଉଁ 11.25 ଥିଲା, ସେକୁ ଲାଗୁ କରିବାରେ ଅସୁବିଧା କ'ଣ ଥିଲା? ଗୋଟେ ଲମ୍ବା ସମୟ ଶାସନ, ଆମେ ତ 78 ବର୍ଷ ପରେ ଆସିଲୁ। ଯେଉଁମାନେ ଶାସନ କ୍ଷମତାରେ ଥିଲେ, ସେମାନେ ଏ ବିଷୟରେ ଯେଉଁ ଯୁବକମାନେ ପାଠ ପଢ଼ିବାରୁ ବଞ୍ଚିତ ହେଲେ ଲମ୍ବା ସମୟ ଧରି, ସାମାଜିକ ଅପରାଧ ସେମାନେ କରିଛନ୍ତି। ସାମାଜିକ ଅପରାଧ କ୍ଷମତାରେ ଆସିବା ପରେ ସେମାନେ ବର୍ଗକୁ ଦେଖିନାହାନ୍ତି, ଉପେକ୍ଷା କରିଛନ୍ତି ଏବଂ ଏଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ଅନ୍ୟ କିଛି କରିନାହାନ୍ତି। 2011ରେ ଯେତେବେଳେ ଜନଗଣନା ହେଲା, ସେତେବେଳେ ମଧ୍ୟ ପଛୁଆ ବର୍ଗ ଜନସଂଖ୍ୟା ଆଧାରରେ ହେଲା ନାହିଁ। କଂଗ୍ରେସ ତାକୁ ପ୍ରତ୍ୟାଖ୍ୟାନ କଲା ଏବଂ ଘୋଷଣା ମଧ୍ୟ କଲେ ନାହିଁ ଯେ ପଛୁଆ ବର୍ଗର କେତେ ଜାତିର ଲୋକ ଅଛନ୍ତି ଏବଂ କେଉଁ କେଉଁ ଇଏରେ ବ୍ରେକଅପ୍ ତାର ଘୋଷଣା କରାଗଲା ନାହିଁ। ଇଏ କଂଗ୍ରେସ ଆଉ ବିଜୁ ଜନତା ଦଳ ବିଷୟରେ, ଜନତା ଦଳ ବିଷୟରେ, ଯେଉଁ ଦଳ ନାଁ ଆପଣ ନିଅନ୍ତୁ, ସେ ଦଳ ବିଷୟରେ ଲମ୍ବା ସମୟ ଧରି ସେମାନେ ଏକୁ କରିବା ପାଇଁ ସମର୍ଥ ହେଇନାହାନ୍ତି, ଇଚ୍ଛା ଶକ୍ତି ନଥିଲା, କରିବା ପାଇଁ ଆଗ୍ରହ ନଥିଲା। ଜଣେ ଦୁଇ ଜଣ ନେତାଙ୍କ ନାଁ ଦ୍ୱାହି ଦେଇକି ଆମକୁ 27% ନହେଲେ ଆମେ ଲାଗୁ କରିପାରିବୁ ନାହିଁ, ଏଭଳି ଚର୍ଚ୍ଚା ବିଧାନସଭାରେ ବିଭିନ୍ନ ସମୟରେ କରୁଥିଲେ ସବୁ। ଏବଂ ଆପଣ ସବୁଠୁ ତାତ୍ପର୍ଯ୍ୟର ବିଷୟ ଯେ ଯେତେବେଳେ ଆମର ଯେତେବେଳେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଇଛି, ବହୁ ସମୟରେ ଆମେ ଦାବି କରିଛୁ। ମୂଳରୁ ମଣ୍ଡଳ କମିଶନ ସପକ୍ଷରେ ବିଜେପି ଥିଲା, ଆଜି ଅଛି। ଆଉ ଯେଉଁମାନେ ବିରୋଧ କରୁଥିଲେ, ସେମାନେ ବର୍ତ୍ତମାନ ଯେତେବେଳେ ବିଜେପିକୁ କରିବା ପାଇଁ, ଲାଗୁ କରିବା ପାଇଁ ଆରମ୍ଭ କଲା ଶିକ୍ଷାନୁଷ୍ଠାନରେ, ସେତେବେଳେ ଏମାନେ ବିଭିନ୍ନ ବିଷୟ ଟୀକା ଟିପ୍ପଣୀ କରି ଲୋକଙ୍କୁ କନଫ୍ୟୁଜ କରୁଛନ୍ତି। କନଭିନ୍ସ କରିବାର କ୍ଷମତା ନାହିଁ ସେମାନଙ୍କର, କନଫ୍ୟୁଜ କରିବା ପାଇଁ ସେମାନେ ଅପଚେଷ୍ଟା କରୁଛନ୍ତି, ସେଥିରେ ସଫଳ ହେବେ ନାହିଁ। ଏବଂ ଯେଉଁମାନେ ବିଭିନ୍ନ ରାଜନୀତି ଦଳରେ କାମ କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଆମ ଯେଉଁ ଅନ୍ୟାନ୍ୟ ରିଜର୍ଭେସନ୍ ସେମାନେ କରିପାରିବେ। ଲମ୍ବା ସମୟ ଧରି ଲୋକ କ୍ଷମତାରେ କଂଗ୍ରେସକୁ ଆଉ ବିଜୁ ଜନତା ଦଳକୁ, ଜନତା ଦଳ କ୍ଷମତାରେ ଲମ୍ବା ସମୟ ରଖିଛନ୍ତି, କିନ୍ତୁ ସେମାନଙ୍କ ଇଚ୍ଛା ଶକ୍ତି ନଥିଲା। ଏବଂ ଆଜି ଯେଉଁମାନେ ସମାଜର ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱକର୍ମା ଯୋଜନା ଆରମ୍ଭ କଲେ, କୌଳିକ ବୃତ୍ତି, ଯେଉଁମାନେ ସମସ୍ତେ ହେଉଛନ୍ତି ପଛୁଆ ବର୍ଗର ଲୋକ, ତାଙ୍କୁ ବିଶ୍ୱକର୍ମା ଯୋଜନାରେ ଆତ୍ମନିର୍ଭରଶୀଳ କରିବା ଏବଂ ନିଜ ଗୋଡ଼ରେ ଛିଡ଼ା ହେବା ଏବଂ ସ୍ୱାଭିମାନ ସହିତ ସମାଜରେ ବଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଟା ସେମାନଙ୍କୁ ଦେଖା ହେଉନି। କେହି ଦିନେ ସ୍ୱପ୍ନ ଦେଖିନଥିଲେ। ଭାରତବର୍ଷ ରାଜନୀତିରେ ବହୁ ଲୋକ ଆସିଛନ୍ତି, ଯାଇଛନ୍ତି, କେହି ଦେଖିନଥିଲେ ଯେ ପଛୁଆ ବର୍ଗ ଯେଉଁମାନେ କୌଳିକ ବୃତ୍ତି କରୁଥିଲେ, ଆମର ବିଭିନ୍ନ ବ୍ୟବସ୍ଥା ଆମ ସମାଜରେ ଥିଲା, ତାକୁ ଯେଉଁମାନେ କରୁଥିଲେ ତାଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ, ତାଙ୍କୁ ପ୍ରାୟୋରିଟି ଦିଆଯିବ, ଏ କଥା ବି ତ କଲେ ନାହିଁ ସେ। ଏବଂ ଏ ପ୍ରସଙ୍ଗରେ ବ୍ୟକ୍ତିଗତ ଭାବରେ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛି। ସିଏ ସଂକଳ୍ପପତ୍ର କାର୍ଯ୍ୟକାରୀ କରିଛନ୍ତି ଆଉ ଯେଉଁ ଯେଉଁ କାମ ଅଛି ତାକୁ ପ୍ରତିଶ୍ରୁତି ଆଉ ତା ଦେହରେ ସେ ସଂକଳ୍ପବଦ୍ଧ ଯେ ଆମେ ଏ କାର୍ଯ୍ୟକୁ ପୁରା କରିବା, ଖୁବ୍ ଶୀଘ୍ର କରିବା ଏବଂ 11.25 ରିଜର୍ଭେସନ୍ ସବୁ ନାମ ଲେଖାରେ ମେଡ଼ିକାଲ, ଟେକ୍ନିକାଲ ଏବଂ ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା, ବିଇଡ଼ି, ସିଟି, ଆପଣ ଯେଉଁ ଯେଉଁଗୁଡ଼ା କହୁଛନ୍ତି ସବୁଥିରେ ଲାଗୁ କରିବା, ଏ କଥା କରିବା ପାଇଁ ସେମାନେ। ଏବଂ ସବୁଠୁ ବଡ଼ କଥା ଯେ ମୁଁ ଆଉ ଟିକେ ମନେ ପକାଉଛି ଆପଣଙ୍କୁ କଂଗ୍ରେସ ସମୟର କଥା। ରାଜୀବ ଗାନ୍ଧୀ ଦୀକ୍ଷାନ୍ତ ଭାଷଣ ଦେଇଥିଲେ ପାର୍ଲାମେଣ୍ଟରେ ଯେ ପଛୁଆ ବର୍ଗର ଯେଉଁ ରିଜର୍ଭେସନ ମଣ୍ଡଳ କମିଶନ ଆଇଲା, ସେତେବେଳେ ସବୁଠୁ ବେଶୀ ବିରୋଧ କରିଥିବା ଲୋକ ଥିଲେ ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀ। ଯେତେବେଳେ ପାର୍ଲାମେଣ୍ଟରେ ଦୀକ୍ଷାନ୍ତ ଭାଷଣ ଦେଇଥିଲେ, ଲମ୍ବା ଭାଷଣ, ଯେଥିରେ ପୁରା ପଛୁଆ ବର୍ଗ ରିଜର୍ଭେସନ ଦେବାର କୌଣସି ଯଥାର୍ଥତା ନାହିଁ ବୋଲି ସେ ଗୃହକୁ କନଫ୍ୟୁଜ କରିବାକୁ ଚେଷ୍ଟା କରିଥିଲେ। ଏ ଥିଲେ ତାଙ୍କ ପରିଚୟ। ଆଜି କଂଗ୍ରେସ ଡିଣ୍ଡିମ ପିଟୁଛି, ରାଜରାସ୍ତାକୁ ଓହ୍ଲାଉଛି। ତାକୁ ଟିକେ ଟିକେ ଲାଜ ସରମ ଥିଲେ ସେମାନେ ଏକଥା କରନ୍ତେ ନାହିଁ। ବିଭିନ୍ନ କଥା ଆଲୋଚନା ଚର୍ଚ୍ଚା କରିବା ପାଇଁ ସେଇ ଲୋକର ଅଧିକାର ଅଛି, ନୈତିକ ସାହସ ରହିବା ଉଚିତ। ଯେଉଁମାନେ ବିଗତ ଦିନରେ ତାଙ୍କ ଇତିହାସକୁ ପଢ଼ିବା ଉଚିତ ଆଗେ। ସେ ତଥାକଥିତ ନେତାମାନେ, ତାଙ୍କ ନେତାମାନେ କ'ଣ ସେ ସମୟରେ ପଦକ୍ଷେପ ନେଇଥିଲେ, କାର୍ଯ୍ୟାନୁଷ୍ଠାନ କରିଥିଲେ ଆଉ ତାଙ୍କ ଆଭିମୁଖ୍ୟ କ'ଣ ଥିଲା, ତାର ସ୍ପଷ୍ଟତା ତାଙ୍କ ମନରେ ରହିବା ଉଚିତ, ପଢ଼ିବା ଉଚିତ। ଏବଂ ଆଜି ଯେଉଁ ବିଷୟରେ ଏଠି ଚିତ୍କାର କରୁଛନ୍ତି, ଆନ୍ଦୋଳନ କରିବେ ବୋଲି କହୁଛନ୍ତି, ଚର୍ଚ୍ଚା କରୁଛନ୍ତି, ସୋସିଆଲ ମିଡ଼ିଆରେ ଲୋକଙ୍କୁ କନଫ୍ୟୁଜ କରିବା ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ଏ ସମ୍ବାଦଦାତା ସମ୍ମିଳନୀରେ ସ୍ପଷ୍ଟ କରିବାକୁ ଚାହେଁ ଯେ ଆମେ ଯାହା ଯାହା କହିଛୁ ସଂକଳ୍ପପତ୍ରରେ ସବୁଗୁଡ଼ିକ କରିଛୁ ଆଉ କରିବୁ ମଧ୍ୟ। ଯେଉଁ କାମ ସେମାନେ ଆଜି କୋର୍ଟରେ କେସ୍ ଲଢ଼ିବାକୁ ଗଲେ, ଓକିଲ ନାଁ ବି ହାଉସରେ କହିପାରିଲେନି। ଓକିଲ କିଏ କେସ୍ ଲଢ଼ୁଥିଲା, 17 ମସିହାରେ କେସ୍ କରିବାକୁ ଯାଇଥିଲା ସୁପ୍ରିମକୋର୍ଟକୁ, ସେ ଓକିଲ ନାଁ ବି ହାଉସରେ କହିପାରିଲେନି। ତାକୁ ପଚରା ହେଲା, ତ ଓକିଲ ନାଁ କ'ଣ? କେସ୍ରେ, ଛୋଟ ଛୋଟ କେସ୍ରେ ଆଜି ମାସ୍ ଏଜୁକେସନ 25,000 କେସ୍ ଚାଲିଛି। ଛୋଟ ଛୋଟ ବିଷୟକୁ ନେଇକି କେସ୍, 10,000 କେସ୍ ହାୟର ଏଜୁକେସନ ଚାଲିଛି, ବିଭିନ୍ନ ଖଣି ଖାଦାନ କେସ୍ ଚାଲିଛି। କିନ୍ତୁ ଯେଉଁଟା ସାଧାରଣ ଲୋକ, 18ରୁ 35 ବର୍ଷ, 70 ଭାଗ ଯୁବକ, ଯେଉଁମାନେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଚିନ୍ତନ ନଥିଲା। ମୁଷ୍ଟିମେୟ ଲୋକଙ୍କ ପାଇଁ କେସ୍ ଲଢ଼ିବା ପାଇଁ ସରକାର ପାଖରେ ଅର୍ଥ ଥିଲା, କିନ୍ତୁ ସରକାର ପାଖରେ ଚିନ୍ତନ ନଥିଲା ଯେ କେମିତି ପଛୁଆ ବର୍ଗର ଲୋକଙ୍କୁ ନିଜ ଗୋଡ଼ରେ ଆମେ ଛିଡ଼ା କରାଇବା, ତାଙ୍କୁ କେମିତି ସ୍କୋପ ଦେବା, ତାଙ୍କୁ କେମିତି ଆଗକୁ ଆଣିବା, ଆମକୁ ସମାଜର ସମସ୍ତଙ୍କୁ ସମାନ ସ୍ଥାନରେ ପହଞ୍ଚେଇବା ଏବଂ ଆମେ ସମସ୍ତ ଓଡ଼ିଶାକୁ ଗୋଟେ ଓଡ଼ିଶାକୁ ସମସ୍ତଙ୍କୁ ସବୁ ବ୍ୟବସ୍ଥାକୁ ଆମେ କେମିତି ସମତୁଲ କରିପାରିବା, ଏ କଥା ତାଙ୍କ ମୁଣ୍ଡରେ ନଥିଲା। ଏବଂ ଆଜି ମୁଁ ଯେତେବେଳେ ଏ ବିଷୟ ଆପଣଙ୍କୁ କହୁଛି, ମୁଁ ଆତ୍ମବିଶ୍ୱାସ ସହିତ କହୁଛି, ନୈତିକ ସାହସ ସହିତ କହୁଛି, ଯଦି କେହି ତଥାକଥିତ ନେତା କଂଗ୍ରେସ ଆଉ ବିଜୁ ଜନତା ଦଳର ୟାକୁ ଆମେ କିଛି ଭୁଲ କହୁଛୁ ଯଦି କହିପାରିବେ, ତାହେଲେ ମୁଁ ଭାବିବି ସେବେଳେ ଆମେ ରାଜନୀତିରୁ, ସାମାଜିକ ଜୀବନରୁ ପଳେଇବୁ। ଆମେ ଯୋଉଟା କହୁଛୁ, ତଥ୍ୟ ଆଧାରିତ କହୁଛୁ, ତଥ୍ୟ ଉପରେ ଆଧାର ଉପରେ କହୁଛୁ, ଲୋକଙ୍କ ପାଇଁ ଆତ୍ମୀୟତା ଲଢୁଛୁ, ହିପୋକ୍ରେସି କରୁନୁ, ପ୍ରତାରଣା କରିବା ପାଇଁ ରାଜନୀତି କରୁନୁ। ପ୍ରତାରଣା ରାଜନୀତିରେ ସ୍ଥାନ ନାହିଁ। ଆଉ ରାଜନୀତି ସ୍ୱଚ୍ଛ ହେବା ଉଚିତ, ରାଜନୀତିର ସ୍ପଷ୍ଟବାଦିତା ଦରକାର, ରାଜନୀତିର ସ୍ପଷ୍ଟତା ଦରକାର। ଆଉ ଏମ୍ବିଗ୍ୟୁଟି ରଖିବା ଆଉ ଦ୍ୱନ୍ଦ୍ୱ ରଖିକି ରାଜନୀତି କରିବା, ଦ୍ୱନ୍ଦ୍ୱ ରଖିକି ଲୋକଙ୍କୁ ଭୁଆଁ ବୁଲେଇବା, ଲୋକଙ୍କୁ ଭୁଲ ତଥ୍ୟ ଦେବା ଏବଂ ଭୁଲ ଭ୍ରାନ୍ତିରେ ଲୋକଙ୍କୁ ଭାବନାକୁ ବିଭ୍ରାନ୍ତ କରିବା, ଯେଉଁଟା ଆମେ କହିଛୁ। ଆଉ ମୁଁ ପୁଣି ଥରେ ବିଶ୍ୱାସ ଦେଉଛି, ସରକାର ସବୁ କଥା ଏ ପ୍ରକ୍ରିୟାରେ ଅଛି। ଖୁବ୍ ଶୀଘ୍ର ଇଏ ଘୋଷଣା ହେବାକୁ ଯାଉଛି, ଖୁବ୍ ଶୀଘ୍ର ନିଷ୍ପତ୍ତି ହେବାକୁ ଯାଉଛି ଏବଂ ଏ ବାବଦରେ ଆମ ମନରେ ସ୍ପଷ୍ଟତା ଅଛି ଯେ ଆମେ ଯାହା କହିଛୁ ତାକୁ ପଛକୁ ଯିବୁନୁ। ଆମେ ଯାହା ସଂକଳ୍ପ ଲେଖିଛୁ, 21ଟାରୁ 11ଟା ଆମେ କରିସାରିଲୁଣୁ, ଆଉ 10ଟା ବାକି ଅଛି। ସଂକଳ୍ପ ଗୋଟେ ବର୍ଷ ପୁରିନି, ଗୋଟେ ବର୍ଷ ପୁରିବା ଆଗରୁ ଆହୁରି ଯୋଡ଼େ ତିନିଟା କାମ ହେବାର ସମ୍ଭାବନା ଅଛି। ଆଉ ବୋଧେ ସେକେଣ୍ଡ ଇୟର ବେଳକୁ ଆଉ କିଛି ନଥିବ। ଦେଢ଼ ବର୍ଷ ସରକାର ଚାଲୁଥିବା ବେଳେ ବୋଧେ 21ରୁ 21 କଥା ପୁରା ହେଇଥିବ ସଂକଳ୍ପପତ୍ରରେ ଆମେ ଯାହା ଲେଖିଛୁ। ଏ ବିଷୟରେ ଯେଉଁମାନେ ସେମାନେ ହଜମ କରିପାରୁନାହାନ୍ତି, ତାଙ୍କ ପ୍ରୋବ୍ଲେମ ହେଉଛି କ'ଣ? ଆଜି କଂଗ୍ରେସ ହ୍ୟାଙ୍ଗଓଭର ଓହ୍ଲେଇ ପାରୁନି କ୍ଷମତାରୁ, 25 ବର୍ଷ ହେଲା ଗଲାଣି, କଂଗ୍ରେସ ହ୍ୟାଙ୍ଗଓଭର ଓହ୍ଲେଇ ପାରୁନି। ସେ ଭାବୁଛି କ୍ଷମତାଟା ମୋ କେମିତି ପଳେଇଲା, କାହିଁକି ପଳେଇଲା। ଯେଉଁମାନେ କେବଳ ଦୁର୍ନୀତିକୁ ସାଧନ ବୋଲି ଭାବିବେ, ଅନ୍ୟାୟକୁ ସାଧନ ବୋଲି ଭାବିବେ, ଯେଉଁମାନେ ଅତ୍ୟାଚାରକୁ ସାଧନ ବୋଲି ଭାବିବେ, ବିଗତ ଦିନମାନଙ୍କରେ ସମାଜ ଉପରେ ଯେଉଁ ଅତ୍ୟାଚାର, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ତାଙ୍କୁ କଂଗ୍ରେସକୁ ମୁହଁ ବୁଲେଇ ଦେଲେ ଲୋକ। 20-25 ବର୍ଷ ମୁହଁ ବୁଲେଇ ଦେଲେ, ତାଙ୍କ ମୁହଁକୁ ଅନେଇଲେନି ଏବଂ ଏଥର ବି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ। ସେ ଆତ୍ମସମୀକ୍ଷା ନିଜ ଦଳ ଭିତରେ କରିବା ଦରକାର। ଆମେ କ'ଣ ସମାଜର ବିରୋଧୀ କାମ କଲୁ, ଲୋକଙ୍କ ବିରୁଦ୍ଧରେ, ଲୋକ ବିରୋଧୀ କ'ଣ କାମ କଲୁ? ଆଜି ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କଲେ। ନେରେଟିଭ ବନାଉଥିଲେ ବିଜୁ ଜନତା ଦଳ ଯେ ଆମେ କ୍ଷମତା ଆମଠୁ କେହି ଛଡ଼େଇକି ନେଇପାରିବେନି। କ୍ଷମତା ଛଡ଼େଇକି ନିଆଯାଏନି, କ୍ଷମତା ଲୋକମାନଙ୍କ ଆଶୀର୍ବାଦରେ ମିଳେ। ଛଡ଼େଇକି ନେବାର ଶବ୍ଦ ସେମାନେ ଉଲ୍ଲେଖ କରୁଥିଲେ, କାରଣ ଭୋଟକୁ କେମିତି କରୁଥିଲେ, କ'ଣ କରୁଥିଲେ ତାଙ୍କୁ ଜଣାଅଛି। ଆଜି ତାକୁ ବି ଲୋକ ପ୍ରତ୍ୟାଖ୍ୟାନ କଲେ। ଆମେ କୌଣସି ପ୍ରଲୋଭନ ବଶବର୍ତ୍ତୀ ହେବୁନୁ। ଆମେ ବିଜୁ ଜନତା ଦଳ ଶାସନକୁ ଅବସାନ କରିବୁ। ଅନ୍ୟାୟ, ଅତ୍ୟାଚାର, ଆଜି ବିଜୁ ଜନତା ଦଳ ରାତିରେ ନିଦ ହଉନି, ସେ ଭାବି ପାରୁନାହାନ୍ତି, ନିଦ ଭାଙ୍ଗି ଯାଉଛି ଯେତେବେଳେ ସେ ବିଳିବିଳି ହେଉଛନ୍ତି, କେମିତି କ୍ଷମତାଟା ପଳେଇଲା କେମିତି। ଆମେ ଯାହା ଇସ୍ୟୁ ନେଲୁ ସେକୁ ବିରୋଧ ନାଁରେ ବିରୋଧ କରିବା ସେମାନଙ୍କର କେବଳ ଗୋଟିଏ ମାତ୍ର କାର୍ଯ୍ୟକ୍ରମ ହେଇଛି ଏବଂ ସେମାନେ ସେଥିରେ ନିଶ୍ଚିତ ଭାବରେ ବିଫଳ ହେବେ। ଆଉ ରାଜନୀତି ନିତ ନିତ ସବୁଦିନ ରାଜନୀତିରେ ତାଙ୍କୁ ଲୋକ ପୁଣି ଦେଖୁଛନ୍ତି, ଜଣେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସେମାନେ କ'ଣ କରୁଛନ୍ତି ଲୋକ ତାଙ୍କୁ ଦେଖୁଛନ୍ତି। ଆଉ ଦାୟିତ୍ୱବାନ ସରକାରୀ ଦଳକୁ ଲୋକ ଦେଖୁଛନ୍ତି, ସରକାରୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି କ'ଣ କରୁଛି। ଆଉ ଏଭଳି ଗୋଟିଏ ବିଷୟକୁ, ଯେଉଁ ବିଷୟକୁ ସେମାନେ ସ୍ପର୍ଶକାତର ବିଷୟକୁ ବିଭିନ୍ନ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ତାର ସ୍ପଷ୍ଟୀକରଣ ଦେବା ଆମ ମନରେ ସ୍ପଷ୍ଟତା ଅଛି। ଆମେ ଯାହା ଯାହା କହିଛୁ ତାକୁ କରିବୁ। ମେଡ଼ିକାଲ ହଉ, ଟେକ୍ନିକାଲ ହଉ, ଶିକ୍ଷା, ଯେଉଁ ଶିକ୍ଷାରେ ଯେଉଁ ଯେଉଁ ବଳକା ଅଛି, ସବୁ ବିଷୟ ସରକାରଙ୍କ ମନରେ ସ୍ପଷ୍ଟତା ଅଛି। ସରକାର କରିବାକୁ ଯାଉଛନ୍ତି, ଖୁବ୍ ଶୀଘ୍ର କରିବେ। ତାଙ୍କ କାରଣରୁ କରିବେନି, ଲୋକଙ୍କ କାରଣରୁ କରିବେ, ସମାଜ ପାଇଁ କରିବେ। ଆମ ମନରେ ସ୍ପଷ୍ଟତା ଅଛି, ଆମେ କରିବୁ। ଆଉ ଆଜି ନରେନ୍ଦ୍ର ଭାଇ ମୋଦି 11 ବର୍ଷ ଭିତରେ ଯେଉଁ ଯେଉଁ କାମ କରୁଛନ୍ତି, ସ୍ପଷ୍ଟତା କରୁଛନ୍ତି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସେ କାମ କରିବ ନିଶ୍ଚିତ ଭାବରେ। ଏଇ ଯେଉଁ ଆମେ ପଛୁଆ ବର୍ଗ ଏବଂ ଏମାନଙ୍କ ଅର୍ଥନୀତି, ସାମାଜିକ, ଅର୍ଥନୈତିକ, ରାଜନୈତିକ ଉତ୍ଥାନ ପାଇଁ ଯାହା ଯାହା ଆବଶ୍ୟକ, ଆମ ସରକାର ସେଥିପାଇଁ ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତିବଦ୍ଧ ଏବଂ ନିଶ୍ଚିତ ଭାବରେ ଆମେ ସେମାନଙ୍କ କାମକୁ ତ୍ୱରାନ୍ୱିତ କରିବା ପାଇଁ ଯେତେ ବିରୋଧ ହେଲେ ବି ଆମେ ତାକୁ ଗୋଟି ଗୋଟି କରି କରିବୁ। ଯେଉଁ କାମ ଆମ ପାଖରେ ଆମ ସାମ୍ନାକୁ ଆସିବ ଏବଂ ଯେଉଁ କାମ କହିଛୁ, ପ୍ରତିଶ୍ରୁତି ଦେଇଛୁ, ଆଉ ଯେଉଁ କାମ ତତ୍କ୍ଷଣାତ୍ ଆମ ଆଗରେ ଆସିବ ଯେ କାମ କଲେ ଭଲ ହେବ, ତାକୁ ମଧ୍ୟ ଯୋଡ଼ାଯିବ। କେବଳ ସଂକଳ୍ପପତ୍ରରେ ଆମେ ସୀମିତ ନାହୁଁ, ବହୁତ କାମ ସଂକଳ୍ପପତ୍ର ବାହାରେ ମଧ୍ୟ ଆମ ସରକାର କରିସାରିଛନ୍ତି।
ଯେଉଁଟା ଆବଶ୍ୟକ ସମାଜ ପାଇଁ, ସେ କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିବୁ, କ୍ରିୟାନ୍ୱୟନ କରିବୁ, ସମୀକ୍ଷା କରିବୁ। ଯଦି ଆବଶ୍ୟକ ପଡ଼ିବ କି ସଂଶୋଧନ ବି କରିବୁ। ଆମେ ସ୍ୱପ୍ନ ଦେଖି ଶିଖିଛୁ, ଆମେ ସଂଶୋଧନ କରି ଶିଖିଛୁ, କ୍ରିୟାନ୍ୱୟନ ଶିଖିଛୁ। ଆମେ ସବୁ କଥା କରିବା ପାଇଁ ଆମେ ସମାଜ ପାଇଁ, ସମାଜ ପାଖରେ ଉତ୍ତରଦାୟୀ। ଏବଂ ଏ ପରିପ୍ରେକ୍ଷୀରେ ଆପଣମାନଙ୍କ ସମସ୍ତଙ୍କ ମନରେ କିଛି ମାନେ ଯେଉଁ ବିଷୟ ଆସିଛି, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଚର୍ଚ୍ଚା ଆଲୋଚନା କରନ୍ତୁ, ଏ ବାର୍ତ୍ତାକୁ ପହଞ୍ଚାନ୍ତୁ ଏବଂ ତାଙ୍କୁ ପଚାରନ୍ତୁ ଯେ ସେମାନେ କିଛି କହିବାକୁ ଚାହୁଁଛନ୍ତି ଯେ ତୁମେ ବିଗତ ବର୍ଷମାନଙ୍କରେ ଏଇ କାମ କାହିଁକି କରୁଛ? ତୁମ ନେତା ରାଜୀବ ଗାନ୍ଧୀ କାହିଁକି କାର୍ଯ୍ୟଟି କଲେ? ଇତିହାସ କ'ଣ ଲେଖିକି ରଖିଲା ଯେ ରାଜୀବ ଗାନ୍ଧୀ ବିରୋଧ? ଇତିହାସ ଲେଖିଲା ବିଜୁ ସୁପ୍ରିମକୋର୍ଟ ଗଲେ ପଛୁଆ ବର୍ଗ ବିରୁଦ୍ଧରେ। କାହିଁକି କଥା କଲ ତୁମ ନେତାମାନେ? ତୁମେ ସେଥିପାଇଁ ତୁମମାନଙ୍କର ଆତ୍ମସମୀକ୍ଷାର ସମୟ, ଆତ୍ମସମୀକ୍ଷା କର। ଆଗାମୀ ଦିନରେ ସମାଜର ହିତ କାମରେ କେବେ ବିରୋଧ କର ନାହିଁ, ଏଭଳି ସଂକଳ୍ପ ଭଗବାନ ଜଗନ୍ନାଥ ତୁମକୁ ଶକ୍ତି ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।